ବନ୍ଦେ ମାତରମ୍। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ଶୁଣିବା ଏ ବର୍ଷର ସବୁଠୁ ବଢ଼ିଆ ଭାଷଣ, ସାଧାରଣତନ୍ତ୍ର ଦିବସ ଭାଷଣ। ମହାନତାର ମହାମଞ୍ଚରେ ଉପସ୍ଥିତ ପୂଜ୍ୟ ସଭାପତି ମହୋଦୟ ଏବଂ ପୂଜ୍ୟ ପୂଜ୍ୟା ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚ ସମ୍ମୁଖରେ ଉପସ୍ଥିତ ମୋର ସମସ୍ତ ସହପାଠୀ ତଥା ବଡ଼ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ଜାତୀୟତା ଭିତ୍ତିକ ପୂର୍ଣ୍ଣ ପବିତ୍ର ଦିବସରେ ଦେଶ ପ୍ରେମ ଭରା ଅନେକ ସେଲ୍ୟୁଟ ତଥା ଶୁଭେଚ୍ଛା। ଏଇ ତ ଶୁଭିଲାଣି ଭାରତ ମାତା କି ଜୟ, ବନ୍ଦେ ମାତରମର ଧ୍ୱନି। ସତରେ କି ଫିରିଙ୍ଗି ସେନା ଛାଡ଼ି ଚାଲିଗଲେ ମୋ ପବିତ୍ର ଭାରତ ଭୂଇଁ? ଆଜ୍ଞା ହଁ, ଏଇ ତ ମୋର ଜନମ ଭୂଇଁ ସରଗଠାରୁ ବଡ଼, ତାହାରି ଟେକ ରଖିବା ଆମେ ଆସୁ ବିପଦ ଝଡ଼। ପୂର୍ଣ୍ଣ ବୈଭବମୟୀ ଆର୍ଯ୍ୟଭୂମି ପବିତ୍ରତାର ମହାର୍ଘରେ ଯିଏ ଆଜୀବନ ଶିକ୍ଷା ଦେଇ ଚାଲେ, ଯାହାର ରାମାୟଣ ଭାତୃପ୍ରେମ, ମାତୃପ୍ରେମ, ପତ୍ନୀ ପ୍ରେମ, ପିତା ପ୍ରେମ ଏବଂ ଯାହାର ମହାଭାରତ ରାଷ୍ଟ୍ର ବିକାଶର ପ୍ରେମ, ରାଜନୀତି, କୂଟନୀତି, ଅର୍ଥନୀତି ଇତ୍ୟାଦିର ଶିକ୍ଷା ଦେଇ ଚାଲେ, ସେ ହିଁ ମୋ ପବିତ୍ର ଭାରତ ଭୂଇଁ। କୌଣସି ଅଜଣା ରାଜ୍ୟରୁ ବଣିକମାନେ ଆସି ନିଜର ଆଧିପତ୍ୟ ବିସ୍ତାର କରି ଆମରି ଦେଶରେ ଆମକୁ ମାରିବେ, ତାହା କେବେ ବି ସମ୍ଭବ ନୁହେଁ। ବୀର ବୀରାଙ୍ଗନାମାନଙ୍କ ଏହି ବୀରତ୍ୱର ଭୟରେ ବାଧ୍ୟ ହୋଇ ଦେଶ ଛାଡ଼ିଥିଲେ ଇଂରେଜ ସେନା। ପ୍ରତିଷ୍ଠା ହେଲା ସ୍ୱାଧୀନ ଭାରତ। ପ୍ରିୟ ବାପୁଜୀ, ଚାଚାଜୀ, ସର୍ଦ୍ଦାରଜୀଙ୍କ ସମେତ ଅନ୍ୟ ସମସ୍ତ ମହାପୁରୁଷ ଆମକୁ ଆଣିଦେଲେ ସ୍ୱାଧୀନତା। ସେଥିପାଇଁ ତ ଆମେ ଆଜି ସାର୍ବଭୌମତ୍ୱ, ଗଣତାନ୍ତ୍ରିକ, ଧର୍ମ ନିରପେକ୍ଷ ରାଷ୍ଟ୍ରର ନାଗରିକ। ଉପଭୋଗ କରୁଛୁ ଆମ ଅଧିକାର। ଆମ ସମ୍ବିଧାନ ଆମ ରକ୍ଷକ। ଆଜ୍ଞା ହଁ, 1947 ମସିହା ଅଗଷ୍ଟ 15 ତାରିଖ ଭାରତ ସ୍ୱାଧୀନ ହେଲା ପରେ ସ୍ୱାଧୀନତାର ସହିତ ବଞ୍ଚିବା ପାଇଁ ସମ୍ବିଧାନର ଆବଶ୍ୟକ ପଡ଼ିଲା। ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ଏହାର ପୂର୍ଣ୍ଣ ଦାୟିତ୍ୱ ନେଲେ। ଏଥିପାଇଁ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନ ସଭା ବସିଲା ଓ ତାର 2 ମାସ ପରେ, ଅର୍ଥାତ୍ 1950 ଜାନୁଆରୀ 26 ତାରିଖ ଦିନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏହି ନଭେମ୍ବର 26କୁ ସମ୍ବିଧାନ ଦିବସ ରୂପେ ଗ୍ରହଣ କରାଯାଇଥିଲା, କିନ୍ତୁ ଜାନୁଆରୀ 26କୁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଗଲା। ଆମ ସମ୍ବିଧାନ ବିଶ୍ୱର ସବୁଠୁ ବଡ଼ ଲିଖିତ ସମ୍ବିଧାନ। ବିରାଟ ଏହି ଗଣତାନ୍ତ୍ରିକ ଦେଶରେ ଆମେ ଜନସାଧାରଣ ହେଉଛନ୍ତି ମୁଖ୍ୟ, ଯିଏ ସରକାର ତିଆରି କରେ ଏବଂ ଜଣେ ଜଣେ ନାଗରିକ ହିସାବରେ ଆମ ସମ୍ବିଧାନ ପ୍ରତି ଥିବା ଦାୟିତ୍ୱ ଓ କର୍ତ୍ତବ୍ୟକୁ ଆମେ ମାନିବା ଉଚିତ। କାରଣ ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟରେ ରହିଛି ଗାନ୍ଧୀଙ୍କ ସ୍ୱପ୍ନର ରାଜ୍ୟ, ରାମ ରାଜ୍ୟ। ଆଜି ଆପଣମାନେ ଦେଖନ୍ତୁ, ସମାଜରୁ ଅନେକ କୁପ୍ରଥା ଦୂରେଇ ଯାଇଛି। ଝିଅଟିଏ ପାଠ ପଢ଼ି ମାଟିରୁ ଆକାଶ ଛୁଇଁଲାଣି, ସମୁଦ୍ରର ଅତଳ ଗର୍ଭରେ ପହଁରିଲାଣି। ଜାତି ଜାତି, ଛୋଟ ବଡ଼ ଅନେକ ଘୃଣାଭାବ ଦୂରେଇ ଗଲାଣି। ସମସ୍ତେ ସାମାଜିକ ସ୍ରୋତରେ ସାମିଲ ହେଲେଣି। ତଥାପି କେଉଁଠି ନା କେଉଁଠି କିନ୍ତୁର ସଂଯୋଜକ ଅବ୍ୟୟମାନେ ଅନେକ ଦ୍ୱନ୍ଦ୍ୱର ବିରାଟ ବିପ୍ଳବ ସୃଷ୍ଟି କରନ୍ତି। ଏଥିପାଇଁ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ, କାରଣ "United we stand, divided we fall." ବିଭିନ୍ନତା ମଧ୍ୟରେ ଏକତାର ସୂତ୍ର। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଶିକ୍ଷା, ସମ୍ପତ୍ତି ନିର୍ବିଶେଷରେ ସମସ୍ତେ ସମାନ ହେଉଛି ଭାରତୀୟତାର ମନ୍ତ୍ର, ଭାରତୀୟତାର ମନ୍ତ୍ର। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।